ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ଆସନ୍ତା 25 ତାରିଖରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା ସିତ୍ରାଙ୍ଗ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଏହା ଓଡ଼ିଶାରେ ମାଡ଼ ହେବ ନାହିଁ ଏବଂ ଗତିପଥ ଅନୁସାରେ ଓଡ଼ିଶା ଉପକୂଳରୁ ପ୍ରାୟ 200 କିଲୋମିଟର ଦୂରରେ ରହି ପଶ୍ଚିମବଙ୍ଗ ଆଉ ବାଂଲାଦେଶ ମୁହାଁ ହେବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତାକାଲି ଅବପାତ ଏବଂ 23 ତାରିଖରେ ତୀବ୍ର ଅବପାତରେ ପରିଣତ ହେବ। 24 ତାରିଖ ସକାଳେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। 25 ତାରିଖ ଅପରାହ୍ନରେ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ ପଶ୍ଚିମବଙ୍ଗ ଆଉ ବାଂଲାଦେଶ ମଧ୍ୟରେ ଉପକୂଳ ଛୁଇଁବ ବୋଲି ପୂର୍ବାନୁମାନ କରାଯାଉଛି। ଓଡ଼ିଶାରେ ଏହାର ବିଶେଷ ପ୍ରଭାବ ନଥିବାରୁ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତେବେ 24 ଆଉ 25 ତାରିଖରେ ଉପକୂଳ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଦର୍ଶକ ବନ୍ଧୁ, ଧାମନଗର ଉପନିର୍ବାଚନକୁ ନେଇ ପ୍ରଚାର ଲଢ଼େଇ ଆରମ୍ଭ ହୋଇଛି। ଭଦ୍ରକ ଜିଲ୍ଲାର ବିଜେପି କାର୍ଯ୍ୟକର୍ତ୍ତାମାନଙ୍କ ସହ ଆଲୋଚନା କରି ଧାମନଗର ଉପନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଗକୁ ପ୍ରଚାର ମଇଦାନକୁ ଓହ୍ଲାଇବେ ଧର୍ମେନ୍ଦ୍ର। ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କର ପୁଅ ସୂର୍ଯ୍ୟବଂଶୀ ସୁରଜଙ୍କ ପ୍ରତି ଧାମନଗରବାସୀଙ୍କର ଆଶୀର୍ବାଦ ରହିଛି। ଶାସକ ଦଳର ସମସ୍ତ ପ୍ରକାର ଉଦ୍ୟମ ସତ୍ତ୍ୱେ ବିଜେପି ବିଜୟୀ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ସେପଟେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଗାଁ ଗାଁ ବୁଲି ମାରାଥନ ପ୍ରଚାର କରୁଛନ୍ତି ମନ୍ତ୍ରୀ ଆଉ ବିଧାୟକମାନେ। ମନ୍ତ୍ରୀ ତଥା ଷ୍ଟାର କ୍ୟାମ୍ପେନର ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେଡି ପ୍ରାର୍ଥୀ 30ରୁ 35 ହଜାର ଭୋଟରେ ବିଜୟୀ ହେବେ। ସେପଟେ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ ମଧ୍ୟ ସମର୍ଥକଙ୍କ ସହ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। ଲୋକମାନଙ୍କର, ଅଞ୍ଚଳର ଲୋକଙ୍କର ଏବଂ ଅଞ୍ଚଳର ସ୍ୱାଭିମାନ ପାଇଁ ଲଢ଼େଇ କରୁଥିବାରୁ ଲୋକଙ୍କର ସମର୍ଥନ ବଢ଼ୁଛି ବୋଲି ଶ୍ରୀଯୁକ୍ତ ଦାସ କହିଛନ୍ତି। ତାଙ୍କର ବିଜୟ ସୁନିଶ୍ଚିତ ବୋଲି ରାଜୁ ଦାସ ନିଜର ମତାମତରେ କହିଛନ୍ତି। ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦ ଶେଷରେ ଜେଲ୍ ଯାଇଛନ୍ତି। ଜାମିନ ଆବେଦନ ଖାରଜ ହୋଇଯିବା ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ଜଗବନ୍ଧୁ। ଆଜି ଜଗବନ୍ଧୁଙ୍କୁ ସତ୍ୟବିହାର ସ୍ଥିତ ଘରୁ ସକାଳୁ ଉଠାଇ ନେଇଥିଲା ପୋଲିସ। ଜଗବନ୍ଧୁଙ୍କ ଘରୁ ଚାରୋଟି ମୋବାଇଲ, ଲାପଟପ୍ ଆଉ ଡାଏରୀ ଜବତ ହୋଇଛି। ଏଥିରୁ ବହୁ ଗୁମର ଖୋଲିବ ବୋଲି ଅନୁମାନ କରାଯାଉଛି। ପଚରା ଉଚରା ପରେ ଜଗବନ୍ଧୁଙ୍କୁ ଗିରଫ ଘୋଷଣା କରି କୋର୍ଟରେ ହାଜର କରିଥିଲା ପୋଲିସ। ସେପଟେ ବିଳମ୍ବରେ ଜଗବନ୍ଧୁଙ୍କର ଗିରଫକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ ଆଉ ପୂର୍ବତନ ଡିଜି। ଗିରଫ ପୂର୍ବରୁ ଜଗବନ୍ଧୁ ଯଥେଷ୍ଟ ସମୟ ପାଇଥିବାରୁ ପ୍ରମାଣ ନଷ୍ଟ କରିଥିବାର ସନ୍ଦେହ କରାଯାଉଛି। ସେପଟେ ଏହି ହନିଟ୍ରାପ୍ ମାମଲାର ଅନ୍ୟତମ ଅଭିଯୁକ୍ତ ଖଗେଶ୍ୱର ପାତ୍ର ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି, ଯାହା ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ଦର୍ଶକ ବନ୍ଧୁ, ଆଜି ରାଜ୍ୟ କ୍ୟାବିନେଟ୍ରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଟାଟା ଷ୍ଟିଲ୍ ଲିମିଟେଡ୍ର ପ୍ରସ୍ତାବିତ ବୃହତ୍ ଇସ୍ପାତ ପ୍ରକଳ୍ପ ପାଇଁ ଅଧିକୃତ ହୋଇଥିବା ଜମି ଫେରସ୍ତ ଦିଆଯିବ। ଗଞ୍ଜାମ ଜିଲ୍ଲାର କାଳିପଲ୍ଲୀ ମୌଜାରେ ଇଡ୍କୋ ପକ୍ଷରୁ ଏହି ଜମି ଅଧିଗ୍ରହଣ କରାଯାଇଥିଲା। ହେଲେ 2 ଦଶନ୍ଧି ଧରି 206 ଏକରରୁ ଅଧିକ ଜମି ବ୍ୟବହାର କରାଯାଇନଥିଲା। ବୃହତ୍ତର ଜନସ୍ୱାର୍ଥକୁ ଦୃଷ୍ଟିରେ ରଖି ମୂଳ ଖାତା ରୟତ କିମ୍ବା ସେମାନଙ୍କର ଉତ୍ତରାଧିକାରୀମାନଙ୍କୁ ଜମି ଫେରାଇ ଦିଆଯିବା ଲାଗି ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। ଜମି ଗ୍ରହୀତାମାନଙ୍କୁ ପ୍ରଦାନ କରାଯାଇଥିବା କ୍ଷତିପୂରଣ ରାଶି ସେମାନେ ଫେରାଇବେ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ଦୀପାବଳିରେ ଦେଶର ଯୁବବର୍ଗଙ୍କୁ ପ୍ରଧାନମନ୍ତ୍ରୀଙ୍କର ବଡ଼ ଉପହାର। ଆସନ୍ତାକାଲି 10 ଲକ୍ଷ ନିଯୁକ୍ତି ପାଇଁ ରୋଜଗାର ମେଳାର ଶୁଭାରମ୍ଭ କରିବେ ନରେନ୍ଦ୍ର ମୋଦି। ଶନିବାର ଦିନ ବିଭିନ୍ନ ବିଭାଗରେ 75,000 ଯୁବକ ଯୁବତୀଙ୍କୁ ନୂଆ ନିଯୁକ୍ତି ପତ୍ର ଦେଇ ପ୍ରଧାନମନ୍ତ୍ରୀ ରୋଜଗାରର ସବୁଠୁ ବଡ଼ ଅଭିଯାନକୁ ଆରମ୍ଭ କରିବେ। ଆଗାମୀ ଦେଢ଼ ବର୍ଷରେ 10 ଲକ୍ଷ ବେରୋଜଗାରଙ୍କୁ ନିଯୁକ୍ତି ଦେବା ପାଇଁ ମୋଦି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଦେଶର 75ଟି ସ୍ଥାନରେ ଏନେଇ କାର୍ଯ୍ୟକ୍ରମ କରାଯିବ। ଦେଶର ବିଭିନ୍ନ ସହରରୁ କେନ୍ଦ୍ରମନ୍ତ୍ରୀ ଆଉ ସାଂସଦମାନେ ଏହି କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୋଡ଼ି ହେବେ। ସେପଟେ ନରେନ୍ଦ୍ର ମୋଦି ସରକାରଙ୍କର ଏହି ନିଷ୍ପତ୍ତିକୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିରୋଧୀ କହିଛନ୍ତି, ଏହା ହିମାଚଳ ପ୍ରଦେଶ ଆଉ ଗୁଜରାଟରେ ବିଧାନସଭା ନିର୍ବାଚନ ଥିବାରୁ ମୋଦିଙ୍କର ଏହା ଏକ ନିର୍ବାଚନୀ ଥୋପ। ବର୍ଷକୁ 2 କୋଟି ରୋଜଗାର ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। କ୍ରିକେଟ ମଇଦାନରେ ରାଜନେତାଙ୍କର ଖେଳ। ରାଜ୍ୟର ସବୁଠାରୁ ବିତ୍ତଶାଳୀ ଆଉ ସକ୍ରିୟ କ୍ରୀଡ଼ା ସଂଘ ଓସିଏର ସଭାପତି ହେବାକୁ ଯାଉଛନ୍ତି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଓସିଏ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବାକୁ ଗୋଟିଏ ଦିନ ରହିଥିଲା ବେଳେ ଅନ୍ୟ କେହି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ତେଣୁ ପ୍ରଣବ ପ୍ରକାଶ ଦାସ ଏକ ପ୍ରକାର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେହିପରି ଉପସଭାପତି ଭାବେ ପଙ୍କଜ ଲୋଚନ ମହାନ୍ତି ଆଉ ସମ୍ପାଦକ ଭାବେ ସଞ୍ଜୟ ବେହେରା ମଧ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆସନ୍ତା 28 ତାରିଖରେ ବିଧିବଦ୍ଧ ଘୋଷଣା କରାଯିବ। ପୂର୍ବରୁ କ୍ରିକେଟ ଆସୋସିଏସନରେ ରାଜନେତାଙ୍କର ପ୍ରଭାବ ଆଉ ପତିଆରା ରହିଆସିଛି। ଏବେ ଶାସକ ଦଳର କ୍ଷମତାଶାଳୀ ନେତା ପ୍ରଣବ ପ୍ରକାଶ ଦାସ ଓସିଏ ସଭାପତି ହେବା ଘଟଣାକୁ ନେଇ ବୟାନବାଜି ତେଜିଛି। ଟ୍ୱିନ୍ ସିଟିରେ ବାଣ ବିକ୍ରି ଆଉ ଫୁଟାଇବା ଉପରେ କଟକଣା ଲଗାଇଲା କମିଶନରେଟ୍ ପୋଲିସ। ଦୀପାବଳି ଦିନ କେବଳ ରାତି 8ଟାରୁ ରାତି 10ଟା ପର୍ଯ୍ୟନ୍ତ ବାଣ ଫୁଟାଇବା ପାଇଁ ଅନୁମତି ରହିଛି। ଏହି ସମୟ ପରେ, ଅର୍ଥାତ୍ ରାତି 10ଟା ପରେ କିମ୍ବା ରାତି 8ଟା ପୂର୍ବରୁ ବାଣ ଫୁଟାଇଲେ ଜରିମାନା କଷିବ ପୁଲିସ। ସେହିପରି ବାଣ ବିକ୍ରି ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ରାଜଧାନୀର 30ଟି ଖୋଲା ସ୍ଥାନ ଚିହ୍ନଟ କରାଯାଇଛି। କେବଳ ସ୍ୱୀକୃତିପ୍ରାପ୍ତ ବ୍ୟବସାୟୀ ବାଣ ବିକ୍ରି କରିପାରିବେ। ଏହାଛଡ଼ା ଅନଲାଇନରେ ବାଣ ବିକ୍ରି ଆଉ ଉଚ୍ଚ ଶବ୍ଦ ସୃଷ୍ଟି କରୁଥିବା ବାଣ ବିକ୍ରି ଉପରେ କଟକଣା ଜାରି ହୋଇଛି। ବେଆଇନ ବାଣ ବିକ୍ରି କରୁଥିବା ଦୋକାନ ଉପରେ ପୋଲିସର ଚଢ଼ାଉ ଜୋରଦାର ହୋଇଛି। 2 ଦିନ ଭିତରେ ଭୁବନେଶ୍ୱର ଆଉ ଗଞ୍ଜାମରୁ 50 ଲକ୍ଷ ଟଙ୍କାର ବାଣ ଜବତ ହୋଇଛି। ସେପଟେ ବାଣ ବଜାର ଉପରେ ବାତ୍ୟା ଭୟ ଥିବାରୁ ବିକ୍ରି ମାନ୍ଦା ପଡ଼ିଛି। ପୁରୀ ଶ୍ରୀମନ୍ଦିରରେ ଅହେତୁକ ଭାବେ ଅବଢ଼ା ଦର ବୃଦ୍ଧିକୁ ନେଇ ଖବର ପ୍ରସାରଣ ପରେ ଆନନ୍ଦ ବଜାରରେ ମହାପ୍ରସାଦର ଦର ତାଲିକା ଲଗାଇବା ପାଇଁ ଯୋଜନା କରିଛି ପ୍ରଶାସନ। ସୁଆର ମହାସୁଆର ନିଯୋଗ ସହ ଆଲୋଚନା କରି କାର୍ତ୍ତିକ ମାସ ପରେ ଆନନ୍ଦ ବଜାରରେ ମହାପ୍ରସାଦ ଦର ତାଲିକା ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ କେବଳ କାର୍ତ୍ତିକ ମାସରେ ନୁହେଁ, ବରଂ ବିଭିନ୍ନ ଯାନିଯାତ୍ରା ସମୟରେ ମହାପ୍ରସାଦର ଦର ଯଥେଷ୍ଟ ବୃଦ୍ଧି ପାଉଥିବା କଥାକୁ ସ୍ୱୀକାର କରିଛି ସୁଆର ମହାସୁଆର ନିଯୋଗ। ଚଢ଼ା ଦରରେ ମହାପ୍ରସାଦ ବିକ୍ରି ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୁଆର ମହାସୁଆର ନିଯୋଗର ସମ୍ପାଦକ କହିଛନ୍ତି। ପାକିସ୍ତାନ ନିର୍ବାଚନ କମିଶନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି। ଇମ୍ରାନ ଖାନଙ୍କ ସଂସଦୀୟ ସଦସ୍ୟତାକୁ 5 ବର୍ଷ ପାଇଁ ରଦ୍ଦ କରିଛନ୍ତି ପାକିସ୍ତାନ ନିର୍ବାଚନ କମିଶନ। ସୂଚନା ଅନୁସାରେ, ତୋଷଖାନା ବା ସରକାରୀ ଉପହାର ପ୍ରତିଷ୍ଠାନ ମାମଲାରେ ଇମ୍ରାନଙ୍କୁ ଦୋଷୀ ସାବ୍ୟସ୍ତ କରି ନିର୍ବାଚନ କମିଶନ ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। 2018 ମସିହାରେ ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ଥିବା ସମୟରେ ଆରବ ଶାସକଙ୍କ ଠାରୁ ଦାମୀ ଉପହାର ପାଇଥିଲେ। ସେହି ଉପହାରକୁ ତୋଷଖାନା ବା ସରକାରୀ ଉପହାର ପ୍ରତିଷ୍ଠାନରେ ଜମା କରିଥିଲେ ଇମ୍ରାନ। ପରେ କିନ୍ତୁ ତୋଷଖାନାରୁ ସେହି ଉପହାରକୁ କମ୍ ଦାମରେ କିଣି ଇମ୍ରାନ ବାହାରେ ଚଢ଼ା ଦରରେ ବିକ୍ରି କରିଦେଇଥିବାର ଅଭିଯୋଗ ହୋଇଛି। ନିର୍ବାଚନ କମିଶନଙ୍କ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ କୋର୍ଟକୁ ଯିବେ ବୋଲି କହି ରାସ୍ତାକୁ ଓହ୍ଲାଇଛନ୍ତି ପାକିସ୍ତାନର ତେହରିକ ଇନସାଫ ପାର୍ଟିର କର୍ମୀମାନେ। ରିଷି ସୁନକଙ୍କ ସହ ରୋମାଞ୍ଚକର ଲଢ଼େଇରେ ବିଜୟୀ ହେବା ପରେ ଲିଜ୍ ଟ୍ରସ୍ ବ୍ରିଟେନର ପ୍ରଧାନମନ୍ତ୍ରୀ ହୋଇଥିଲେ। ତେବେ ଦେଶରେ ଆର୍ଥିକ ସ୍ଥିତି କାରଣରୁ ସେ ବେଶୀ ଦିନ ପଦରେ ରହିପାରିଲେ ନାହିଁ। ମାତ୍ର 45 ଦିନ ଭିତରେ ଗୁରୁବାର ଦିନ ଲିଜ୍ ଟ୍ରସ୍ ବ୍ରିଟେନ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଲିଜ୍ ଟ୍ରସ୍ଙ୍କ ଇସ୍ତଫା ପରେ ବଡ଼ ପ୍ରଶ୍ନ ହେଉଛି ଯେ କିଏ ହେବେ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? ବ୍ରିଟେନର କନଜରଭେଟିଭ ପାର୍ଟିର ନେତୃତ୍ୱ ଦୌଡ଼ରେ ଅଳ୍ପକେ ଲିଜ୍ ଟ୍ରସ୍ଙ୍କ ଠାରୁ ହାରିଥିବା ଭାରତୀୟ ବଂଶୋଦ୍ଭବ ରିଷି ସୁନକ ଏବେ ପ୍ରଧାନମନ୍ତ୍ରୀ ରେସ୍ରେ ସବୁଠୁ ଆଗରେ ଥିବା ନେଇ ଚର୍ଚ୍ଚା ହେଉଛି। ଏହା ଏକ ଗୁରୁତ୍ୱପୂର୍ଣ୍ଣ କଥା। ଯଦି ଜଣେ ଭାରତୀୟ ବଂଶୋଦ୍ଭବ ବ୍ରିଟେନର ପ୍ରଧାନମନ୍ତ୍ରୀ ହୁଅନ୍ତି, ସାରା ବିଶ୍ୱ ପାଇଁ, ସାରା ଭାରତବର୍ଷ ପାଇଁ ଏକ ନୂଆ ବାର୍ତ୍ତା ଯିବ। ଦର୍ଶକ ବନ୍ଧୁ,